ଗୋ'ଚାଲାଣ ଆଇନ ରହିଛି, ଯାହାକୁ ନେଇ ବଡ଼ କଥା ଦେଶରେ ଚାଲିଛି, ବଡ଼ ବିବାଦ ଚାଲିଛି। ଓଡ଼ିଶାରେ ଏଇ ଗୋ'ଚାଲାଣ ଉପରେ ଆପଣଙ୍କର ଆଭିମୁଖ୍ୟ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗୋ'ଚାଲାଣ ବା ଗୋ ହତ୍ୟା ନିୟମ ଅଧିନିୟମ ରହିଛି, ନିୟମ ରହିଛି, ତାକୁ କିପରି ଭାବରେ କଡ଼ାକଡ଼ି କରାଯିବ ଏଇ ଦିଗରେ ମଧ୍ୟ ଆମର ଗୋଟେ କମିଟି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଡେପୁଟି ସିଏମ୍ ଯିଏ ଅଛନ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ 5 ଜଣ ମନ୍ତ୍ରୀ ସଚିବଙ୍କୁ ସବୁ ସଚିବଙ୍କୁ ନେଇ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ଗୋ'ଚାଲାଣ ଗୋହତ୍ୟା ଉପରେ ତାକୁ ଆଲୋଚନା କରାଯିବ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ମୋ ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଏ ପୁଙ୍ଗନୁର ଗାଈ ଆଜି ଯୋଉ ଆପଣ ଆଣିଲେ, ଆର ସିମ୍ବଲ କଣ, କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ? ସମସ୍ତେ ଦେଶୀ ଗାଈର
ଆଜି ହଉଛି ଗୋ ଅଷ୍ଟମୀ। ଦେଖନ୍ତୁ, ଆମେ ଗାଈ ରଖିବା, ଦେଖ ପୁଙ୍ଗନୁର ଗାଈ କେବଳ ନୁହଁ, ଗୋ ପାଳନ କରିବା ଆମର ଦିଗରେ ଆଜିର ଗୋ ଅଷ୍ଟମୀର ଆଜିର ଯୋଉ ପବିତ୍ର ଦିନ, ଆଜି ପ୍ରଭୁ ଶ୍ରୀକୃଷ୍ଣ ନିଜେ କୁହାଯାଉଛି ଯେ ପୌରାଣିକ ତଥ୍ୟ ଅନୁସାରେ ଆଜିର ଦିନରେ ସେ ଗୋ ମାତାର ଯୋଉ ପାଳନ କରିବା ପାଇଁ ବନକୁ ସେମାନେ ଦାୟିତ୍ୱ ନେଇଥିଲେ ଏବଂ ଗୋଚରଣ କରିବା ପାଇଁ ଗୋରୁ ଚରାଇବା ପାଇଁ ବନକୁ ଯାଇଥିଲେ। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ରହିଛି, ଯେତେବେଳେ କି ଧରାପୃଷ୍ଠ ଆପଣମାନଙ୍କର ବିଭିନ୍ନ ଅରାଜକ ଚାଲିଲା, ରକ୍ତମୟ ହେଲା, ଆସୁରିକ ଶକ୍ତି ବୃଦ୍ଧି ପାଇଲା, ସେତେବେଳେ ଗୋମାତା ଯେତେବେଳେ ଯାଇକିରି ଭଗବାନଙ୍କୁ ନିବେଦନ କରିଥିଲେ, ଭଗବାନ ତାଙ୍କୁ ସମସ୍ତ ଶକ୍ତି ଦେଇକିରି ଆଜିର ଦିନରେ ଭୂପୃଷ୍ଠକୁ ପଠେଇଥିଲେ ଲୋକମାନଙ୍କର ରକ୍ଷା କରିବା ପାଇଁ। ତେଣୁ ସର୍ବମଙ୍ଗଳ ସେଇ ଜନନୀ ଗୋମାତା ନିଶ୍ଚିତ ଭାବରେ ସମସ୍ତଙ୍କର ରକ୍ଷା କରିବେ।
ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।